ହ୍ୟାଲୋ, ହାଇ, ନମସ୍କାର, ଜୁହାର। ମୁଁ ଟ୍ରାଇବ୍ ଏଡୁକେଟର ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ବହୁତ ହି ବଡ଼ ଖୁସିର କଥା। ଯେମିତି ଆମ ସମସ୍ତଙ୍କୁ ଜଣାଅଛି, ଓଡ଼ିଶାରେ ବହୁତ ସାରା ନୂତନ EMRS ଖୋଲା ହେବାର ଥିଲା। ତ ବର୍ତ୍ତମାନ ତାର ନୋଟିଫିକେସନ୍ ଆସିଯାଇଛି। 2026ରେ 24ଟି ନୂତନ EMRS ଖୋଲିବାକୁ ଯାଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ଏଥିରେ ଟାଇମ୍ ଲାଇନ୍ ସବୁ ବାହାରି ଯାଇଛି। ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ବହୁତ ଇନଫର୍ମେଟିଭ୍ ଭିଡ଼ିଓଟି ଆଣିଛି। ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ଯାହା ବି EMRSକୁ ନେଇ, ସିଲେକ୍ସନ୍କୁ ନେଇ ବା ଆପ୍ଲାଏକୁ ନେଇ, ଦରଖାସ୍ତ ଫର୍ମକୁ ନେଇ ଯାହା ବି ଆପଣ ପ୍ରୋବ୍ଲେମ୍ ଫେସ୍ କରନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ସାହାଯ୍ୟ କରିବାକୁ ହେବି। ଦେଖନ୍ତୁ, ଟାଇମ୍ ଲାଇନ୍ ଏହା ଅଛି। ଏବେ ଆମର ଚାଲିଛି ମେ ମାସ। ତ ଜୁନ୍ ମାସ 23 ତାରିଖ ହେଉଛି ଏହାର ଲାଷ୍ଟ ଡେଟ୍। ଯଦି ଆପଣ ଅଫଲାଇନ୍ ଆପ୍ଲାଏ କରିବେ, ତାହେଲେ ଜୁନ୍ ମାସ 23 ତାରିଖ, ଆଉ ଯଦି ଅନଲାଇନ୍ ଆପ୍ଲାଏ କରିବେ, ତାହେଲେ ଜୁନ୍ ମାସ 25 ଯାଏଁ କରିପାରିବେ। ବଟ୍ ମୁଁ ଆପଣଙ୍କୁ ସଜେସନ୍ ଦେବି ଯେ ଆପଣ ଅଫଲାଇନ୍ ହିଁ ଆପ୍ଲାଏ କରନ୍ତୁ। ଆପଣ ଭିଜିଟ୍ କରନ୍ତୁ EMRSକୁ ଏବଂ ଅଫଲାଇନ୍ ଆପ୍ଲାଏ କରନ୍ତୁ। ଆଉ ଏହାର ଯେଉଁ ଏକ୍ଜାମ୍ ଡେଟ୍ ଅଛି, ଇଏ 12 ଜୁଲାଇରେ ଅଛି। 12 ଜୁଲାଇରେ ମାନେ ଆପଣଙ୍କର ଜୁନ୍ 23 ତାରିଖ ଦିନ ଏକ୍ଜାମ୍ ମାନେ ଆପ୍ଲାଏ ସରିବ। 23 ତାରିଖ ଦିନ ଲଗଭଗ ଆହୁରି ସେଇ 18-15 ଦିନ ପରେ ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ପିଲାମାନେ ଦେବେ। ତ ଆପ୍ଲିକେସନ୍ ଫର୍ମ ହୁଏତ ଆପଣଙ୍କୁ ଯେଉଁ ସ୍କୁଲ ପାଇଁ ଆପ୍ଲାଏ କରୁଛନ୍ତି ସେଇଠି ମିଳିନପାରେ, ବଟ୍ ତା'ର ନିୟରେଷ୍ଟ EMRSରେ ଆପଣମାନଙ୍କୁ ମିଳିବ। ଇଏ ଆପଣ ଯୋଗାଯୋଗ କଲେ ଆପଣ ସବୁ ଜିନିଷ ପାଇବେ, ଅସୁବିଧା କିଛି ନାହିଁ। ବଟ୍ ଆପଣଙ୍କୁ ଅଫଲାଇନ୍ ଟିକେ ଭିଜିଟ୍ କରିବାକୁ ପଡ଼ିବ। ଆଉ ଯାହା ବି EMRSକୁ ନେଇ ଆପଣଙ୍କର ଜାଣିବାର ଅଛି, ତ ଆପଣମାନେ କମେଣ୍ଟ କରିବାକୁ ହେବେ। ଆଉ ଏତିକି କହି ରଖିବି ଯେ ଏଇ ଚ୍ୟାନେଲ୍ ଆମ Tribe Educator update information, correct information ଦିଏ। ଆପଣମାନେ ଏହାର ସୁଯୋଗ ନେବା ପାଇଁ, ସୁବିଧା ହାସଲ କରିବା ପାଇଁ ଆପଣମାନେ ନୋଟିଫିକେସନ୍ ଅନ୍ କରିବାକୁ ହେବେ। ରହୁଛି, ବହୁତ ବହୁତ ଧନ୍ୟବାଦ।